ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଅଙ୍ଗାର ଶତଧୌତେନ ମଳିକତ୍ୱ ନ ଜାୟତେ। ଆପଣ ଅଙ୍ଗାରକୁ ଯେତେ ଧୋଇବେ, ସେ କ'ଣ କଳାରୁ ଧଳା ହେଇଯିବ କି? ଦୁର୍ଜନକୁ ଆପଣ ଯେତେ ବିଶ୍ୱାସର ମୋହନ ଲଗେଇ ବିଶ୍ୱାସ କରିବାକୁ ଚାହିଁବେ, ଦୁର୍ଜନ ଦୁର୍ଜନ ହିଁ ହେବ। ଛୋଟ କାହାଣୀଟିଏ। ବଗଟିଏ ଗଲା ଉଡ଼ି ଉଡ଼ି, ବସିଲା ପୋଖରୀ ଉପରେ। ଦେଖିଲା ପୋଖରୀରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି, କିନ୍ତୁ ମାଛ ଗୁଡ଼ାକ ସବୁ ଲୁଚିଗଲେ ବଗକୁ ଦେଖିକିରି। ବଗ କହିଲା, ଆରେ ଏମିତି ମାଛମାନେ ମୋତେ ଧରା ଦେବେନି। ବଗ ମୁହଁ ଶୁଖେଇକିରି ବସିଲା। ଗୋଟିଏ ଚାଲାକ ମାଛ ଆସି ପଚାରିଲା, କିରେ, ତୁ ତ ମାଛ ଖାଇବାକୁ ଆସିଥିଲୁ, ମୁହଁ କାହିଁ ଶୁଖେଇଛୁ? ନା ରେ, ମୁଁ ସିନା ଗୋଟେ ଯୋଡ଼େ ମାଛ ଖାଇ ଦେଇଥାନ୍ତି, କିନ୍ତୁ ମୁଁ ଦେଖିବାକୁ ପାଇଲି ଯେ ଗୋଟେ ଧୀବର ଦୁଇ ଜଣ କଥା ହେଉଛନ୍ତି ଯେ ଅମୁକ ଜାଗାରେ ଜଙ୍ଗଲ ମଝିରେ ଗୋଟେ ବଡ଼ ପୋଖରୀ ଅଛି, ତା ଦେହରେ ବଢ଼ିଆ ବଢ଼ିଆ ମାଛ ଅଛନ୍ତି, ଚାଲ ତାକୁ ଧରିବା, ଆଉ ତୁମ ଅଳ୍ପ ଦିନ ଭିତରେ ସବୁ ମରିବ, ମୁଁ ସେଇ ଦୁଃଖରେ ଅଛି। ସେଠୁ ମାଛ କହିଲା, କ'ଣ କରିବା? ନା, ଗୋଟେ କାମ କର, ଏ ଯେଉଁ ପାହାଡ଼ ଦେଖୁଛ, ପାହାଡ଼ ଆରପଟେ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଗୋଟେ ଛୋଟ ପୋଖରୀଟା ଅଛି, ସେ ପୋଖରୀ ସମ୍ପର୍କରେ କେହି ମଣିଷ ଜାଣନ୍ତିନି। ତୁମେ ଗୋଟେ କାମ କର, ଜଣେ ଜଣେ କରି ଆସ, ମୁଁ ତ ବୁଢ଼ା ହେଲାଣି, ସମସ୍ତଙ୍କୁ ଏକାଥରେ ନେଇପାରିବିନି, ଦିନକୁ ଗୋଟାଏ ମାଛକୁ ମୁଁ ନେଇ ସେ ପୋଖରୀରେ ଛାଡ଼ିବି। ମାଛମାନେ ରାଜି ହେଇଗଲେ ସମସ୍ତେ ତା କଥାରେ। ସବୁଦିନ ଗୋଟେ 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 ମାଛ ବଗ ନିଏ, କିନ୍ତୁ ପୋଖରୀରେ କ'ଣ ଛାଡ଼ିବ, ପାହାଡ଼ ଆରପଟକୁ ପଳାଏ ଏବଂ ମାଛମାନଙ୍କୁ ଧରିକିରି ଭକ୍ଷଣ କରେ, କଣ୍ଟାକୁ ଫୋପାଡ଼େ। କଙ୍କଡ଼ା ଆସି ଦେଖିଲା, କହିଲା, ମାଛ ସବୁ ପଳେଇବେ, ମୋତେ ଲାଷ୍ଟକୁ ଧୀବର ଧରିବ, ରାଗରେ ନେବ। କହିଲା, ବଗ, ମୋତେ ଟିକେ ନେଇଯାଆନ୍ତନି। ନା, ଠିକ୍ ଅଛି, ମୁଁ ତୋତେ ନେଇଯିବି। ଯେତେବେଳେ ବଗ କଙ୍କଡ଼ାକୁ ଧରିକି ନେଇକିରି ଯାଏ, ପାହାଡ଼ ସେପାରିକୁ ଗଲା, ବଗ ଦେଖିଲା, କଙ୍କଡ଼ା ଦେଖିଲା ବେଳକୁ ଗୁଡ଼ାଏ ମାଛମାନଙ୍କର କଣ୍ଟାମାନଙ୍କର ପାହାଡ଼ ଆକାଶ ମାର୍ଗରୁ ଦେଖୁଛି କଙ୍କଡ଼ା। କହିଲା, ଆରେ ହେ, ଇଏ ଆଣିକିରି ଏଇଠି ଛାଡ଼ୁଛି ଆଣିକିରି ମାଛମାନଙ୍କୁ, ଆଚ୍ଛା ଠିକ୍ ଅଛି, ବାନେ ଦେବି। ଆଉ ମାଙ୍କଡ଼ କଙ୍କଡ଼ାକୁ ଧରିଛି ବଗ। ବଗ ଚିନ୍ତା କରୁଛି, ମାଙ୍କଡ଼ କଙ୍କଡ଼ା ଚିନ୍ତା କରୁଛି କେମିତି ବଗକୁ ବାନା ଦେବ। ଠିକ୍ ସେ ଏତିକି ବେଳେ ଯେମିତି ବଗ ଛାଡ଼ିଛି କଙ୍କଡ଼ାକୁ, ହଠାତ୍ ଧରିଲା ବଗ ବେକକୁ ଆଉ ବଗକୁ ମାରିକିରି ଫୋପାଡ଼ି ଦେଲା। କହିବାର କଥା ହେଲା, କଙ୍କଡ଼ା ସିନା ଚାଲାକ କରି ବଞ୍ଚିଗଲା, କିନ୍ତୁ ଆମେ କ'ଣ କରେ ନା, ବେଳେବେଳେ ଏମିତି ମଣିଷକୁ ବିଶ୍ୱାସ କରିବ ସେ, ଯେଉଁ ବିଶ୍ୱାସ ଆମ ପାଇଁ ଜୀବନର ଧ୍ୱଂସସ୍ତୂପର କାରଣ ହୁଏ। ଏମିତି ମଣିଷକୁ କେବେ ବିଶ୍ୱାସ କରନ୍ତୁନି ଯେଉଁ ମଣିଷ କେବେ ନା କେବେ ଆପଣଙ୍କ ସହ ବିଶ୍ୱାସଘାତକତା କରିଛି। ଏମିତି ମଣିଷକୁ ବିଶ୍ୱାସ କରନ୍ତୁନି ଯେଉଁ ମଣିଷ ଆଉ କାହା ନାଁରେ ଆପଣଙ୍କ ଆଗରେ ଆସି ଚୁଗୁଲି କରୁଛି। ଯିଏ ଆଜି ଆଉ କାହା ନାଁରେ ଆପଣଙ୍କ ଆଗରେ କହିପାରିଲା, ସେ କାଲି ସକାଳେ ଆପଣଙ୍କ କଥା ଆଉ କାହା ଆଗରେ କହିବନି ବୋଲି କିଛି ମାନେ ଅଛି କି? ଯେଉଁ ମଣିଷ ଖରାପ, ସେ ମଣିଷ ସବୁବେଳେ ଖରାପ। ଯେଉଁ ମଣିଷ ଭଲ, ସେ ମଣିଷ ସବୁବେଳେ ଭଲ। ଯିଏ ଆମ ପାଇଁ ଖରାପ, ସିଏ ଅନ୍ୟମାନଙ୍କ ପାଇଁ ବି ଖରାପ। ଯିଏ ଅନ୍ୟମାନଙ୍କ ପାଇଁ ଭଲ, ସିଏ ଆମମାନଙ୍କ ପାଇଁ ଭଲ। ବାପା ମାଆଙ୍କୁ ଛାଡ଼ିଦେଲେ ଦୁନିଆରେ ଆଉ କାହାକୁ ବିଶ୍ୱାସ କରିବା ଭାବିଚିନ୍ତି କରିବା। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 26/12/2021, ରବିବାର, ପୌଷ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ରହିବେ ସିଂହ ରାଶିରେ, ଦିବା 11ଟା 12 ପରେ କନ୍ୟା ରାଶିକୁ ଯିବେ। ତିଥି ସପ୍ତମୀ, ରାତି 8ଟା 8 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ନିଶାନ୍ତ 5ଟା 25 ପରେ ହସ୍ତା ଭୋଗ ହେବେ। ରାହୁକାଳ ଦିନ 3ଟା 50ରୁ 5ଟା 11 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତ ବେଳା ଆରମ୍ଭ ହେବେ 7ଟା 6ରୁ 9ଟା 15 ପର୍ଯ୍ୟନ୍ତ, ଦିବା 12ଟା 8ରୁ 3ଟା 1 ପର୍ଯ୍ୟନ୍ତ, ରାତି 7ଟା 49ରୁ 9ଟା 35 ପର୍ଯ୍ୟନ୍ତ, ରାତି 12ଟା 13ରୁ 1ଟା 59 ପର୍ଯ୍ୟନ୍ତ, ରାତି 2ଟା 52ରୁ 6ଟା 23 ପର୍ଯ୍ୟନ୍ତ ଭୋଗ ହେବେ। ମାହେନ୍ଦ୍ରବେଳା ଦିବା 3ଟା 45ରୁ 4ଟା 28 ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ। ସକାଳ 7ଟା 6ରୁ 9ଟା 15, ଦିବା 1ଟା 8ରୁ 3ଟା 1, ଦିବା 3ଟା 45ରୁ 3ଟା 50, ରାତି 7ଟା 49ରୁ 9ଟା 35, ରାତି 12ଟା 13ରୁ 1ଟା 26, ରାତି 3ଟା 5ରୁ 6ଟା 23 ପର୍ଯ୍ୟନ୍ତ ରହିବେ। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ଦିବା 11ଟା 12 ପରେ ବୃଷ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଆଜି ମେଷ ରାଶି ପାଇଁ ଘାତ ବାର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଦିନ 11ଟା 12 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ନିଶାନ୍ତ 5ଟା 25 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, ସିଂହ ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ ଆଉ ମଙ୍ଗଳ, ଧନୁରାଶିରେ ରବି ଆଉ ବୁଧ, ମକର ରାଶିରେ ଶୁକ୍ର ଆଉ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ମେଷ ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ହ୍ୟାଙ୍ଗମ୍ୟାନ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ନିଶ୍ଚିତ ଭାବରେ ଆପଣ କିଛି ସସ୍ପେନ୍ସନ୍ର ଅନ୍ତ ହେବ। ଅନ୍ୟମାନଙ୍କ ପାଇଁ ବହୁତ ସୁନ୍ଦର ଡେଡିକେସନ୍ ଆପଣଙ୍କର ରହିବ। ଅନ୍ୟମାନଙ୍କ ପାଇଁ ଭଲ ପାଇବା ବହୁତ ବେଶୀ ରହିବ। କିଛି ବିପଦ ଆପଦକୁ ଆପଣ ପାଦରେ ଆଡ଼େଇ ଚାଲିଯିବେ। କିଛି ଆର୍ଥିକ ଦିଗ ଆପଣଙ୍କର ଲାଭ ହେବ। ଅନ୍ୟମାନଙ୍କ ଉପରେ ବିଶ୍ୱାସ ବହୁତ ନିଶ୍ଚିତ ଭାବରେ ଦୃଢ଼ ହେବ। ଆଜିର ଦିନରେ ଗୋଟେ ଫିନାନ୍ସିଆଲ ଷ୍ଟାବିଲିଟିର କଥା କୁହାଯାଇପାରେ, ହାପି ଫ୍ୟାମିଲିର କଥା କୁହାଯାଇପାରେ, ସୁନ୍ଦର ପାରିବାରିକ ଜୀବନଚର୍ଯ୍ୟାର କଥା କୁହାଯାଇପାରେ।
ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣ ପାଇବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Nine of Pentacles, King of Cup। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣଙ୍କୁ ରିଅଲିଷ୍ଟିକ୍ ହେବାକୁ ପଡ଼ିବ। ଅନ୍ୟମାନେ ଆପଣଙ୍କ ଉପରେ ଜେଲସ୍ ଫିଲ୍ କରିପାରନ୍ତି, ଈର୍ଷା କରିପାରନ୍ତି। ଆଜି ଆପଣଙ୍କ ମୁଡ୍ ବହୁତ ବଢ଼ିଆ ରହିବ, ଆପଣ ମୁଡି ରହିବେ। ଆଜି ଯାହାକୁ ଯାହା କମିଟମେଣ୍ଟ କରିଛନ୍ତି, ଶୀଘ୍ର ଶୀଘ୍ର ଫୁଲଫିଲ୍ କରନ୍ତୁ, ନହେଲେ ଆପଣ ସେଥିପାଇଁ ହୁଏତ ଅପଦସ୍ଥ ହୋଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସିକ୍ୟୁରିଟିନେସ୍ର ଆବଶ୍ୟକତା ରହିଛନ୍ତି। ନିଶ୍ଚିତ ଭାବରେ ଆଜିର ଦିନରେ କିଛି ଭଲ ଚିନ୍ତାଧାରା ଭିତରେ ଆପଣ ଗତି କରିବେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିଛି ମଣିଷମାନଙ୍କ ସହିତ ଆପଣାପଣିଆ ବେଶ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ହସ ଖୁସି ଆନନ୍ଦ ରହିବ। ଆର୍ଥିକ ଲାଭ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ମିଥୁନ ରାଶି, Four of Swords, Nine of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଶା ଶୂନ୍ୟତା ଭଳି ଆପଣଙ୍କୁ ଲାଗିପାରେ। ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ହୁଏତ ଦିନଚର୍ଯ୍ୟା ଆଗକୁ ବଢ଼ିପାରେ। କିଛି ଷ୍ଟ୍ରଗଲକୁ ଡେଇଁକି ଆଗକୁ ପଳାଇବା ଭଳି ସ୍ଥିତି ଆସିପାରେ। ଆଜିର ଦିନରେ ଗୋଟେ ରେଷ୍ଟଲେସ୍ ପରିଶ୍ରମର କଥା କୁହାଯାଇପାରେ ଏବଂ ପ୍ରୋଗ୍ରେସ୍ ଯେଉଁ ବୃଦ୍ଧିର କଥା ଆପଣ କହୁଛନ୍ତି, ଲ୍ୟାକ୍ ଅଫ୍ ପ୍ରୋଗ୍ରେସର କଥା ମଧ୍ୟ କୁହାଯାଇପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିଲେ ମଧ୍ୟ କିଛି ନା କିଛି କଥାକୁ ନେଇକି ସାମାନ୍ୟ ମାନସିକ ଶାନ୍ତି ଆପଣଙ୍କୁ ଛୁଇଁପାରେ। କିନ୍ତୁ ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ଆଜିର ଦିନରେ ବୁଲାବୁଲିରେ କିଛି ସମୟ କଟିପାରେ। କିଛି ମଣିଷମାନଙ୍କ ସାହାଯ୍ୟ ମଧ୍ୟ ଆପଣ ପାଇବେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ମିଠା ଦ୍ରବ୍ୟ ବାଣ୍ଟି ଦିଅନ୍ତୁ। ଡେଥ୍, ଥ୍ରୀ ଅଫ୍ କପ୍ସ। କର୍କଟ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ, ଗୋଟେ ପାର୍ଟିର କଥା କୁହାଯାଇପାରେ, କିଛି ଫ୍ରେଣ୍ଡମାନଙ୍କ ସହିତ ଗେଟ୍ ଟୁଗେଦର କଥା କୁହାଯାଇପାରେ, କିଛି ଗୋଟେ ଘଟଣାର ଗୋଟେ ସକ୍ସେସଫୁଲ୍ କନକ୍ଲୁଜନର କଥା କୁହାଯାଇପାରେ, ଗୋଟେ ପରଫେକ୍ସନ୍, ଗୋଟେ ହାପିନେସ୍ର ଫୁଲଫିଲମେଣ୍ଟର କଥା କୁହାଯାଇପାରେ। ଆଜିର ଦିନରେ ଗୋଟେ ଭଲ ଏଣ୍ଡିଂର କଥା କୁହାଯାଇପାରେ। ଆପଣ ଭାବୁଥିବା ଭଳି କଥା ସତ ହୋଇପାରେ। ମାନସିକ ସୁଖ ଆପଣଙ୍କୁ ମିଳିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ଖୁବ୍ ସୁନ୍ଦର ଭାବେ ନେବେ। ପାରିବାରିକ ଜୀବନକୁ ବନ୍ଧୁଙ୍କର ଆଗମନ ଘଟିପାରେ, ବନ୍ଧୁତ୍ୱ ପ୍ରାପ୍ତି ହୋଇପାରେ। ପ୍ରତିକାର, ଆଜି ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏମ୍ପରର, ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଟି ଗୋଟେ କନଫ୍ଲିକ୍ଟକୁ ଆଡ଼େଇ ଦେଇ ଆଗକୁ ଗଲା ଭଳି ଲାଗିପାରେ। ସ୍ୱଳ୍ପ ଅର୍ଥର ସଫଳ ବିନିଯୋଗର କଥା କୁହାଯାଇପାରେ। ମାନସିକ ଦୁଃଖ ସନ୍ତାପର ଅନ୍ତର କଥା କୁହାଯାଇପାରେ। ଆର୍ଥିକ ଦିଗ ବୃଦ୍ଧିର କଥା କୁହାଯାଇପାରେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ଅନ୍ୟମାନଙ୍କ ସହିତ ବନ୍ଧୁତ୍ୱ ଆପଣ ସ୍ଥାପନ କରିବେ। ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସହିତ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ଦିନଟି ଲାଭବାନ ହେବ। କ୍ରିଏଟିଭିଟି ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ମଧ୍ୟ ମର୍ଯ୍ୟାଦାଜନକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ ଦେବ, ଆର୍ଥିକ ସୁଖ ଦେବ, କର୍ମ ଜୀବନରେ ଲାଭ ଦେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Wheel of Fortune, Queen of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ନେଗେଟିଭିଟିକୁ ଆଡ଼େଇକି ପଜିଟିଭିଟି ଆଡ଼କୁ ନେଇଯିବ। ଆଜିର ଦିନରେ ଆପଣ ଆଉଟ୍ ଅଫ୍ କଣ୍ଟ୍ରୋଲ ହୁଅନ୍ତୁନି, ମାନସିକ ସ୍ତରକୁ ସ୍ଥିର ରଖନ୍ତୁ। ହୁଏତ ଆପଣ ବହୁତ ପରିଶ୍ରମ କଲାବେଳେ ବି ପରିଶ୍ରମର ଉପଯୁକ୍ତ ଫଳ ଆପଣଙ୍କୁ ନ ମିଳିପାରେ। ଆପଣ ବହୁତ ପରିଶ୍ରମ କରୁଥିଲା ବେଳେ ପ୍ରଶଂସାର ଶ୍ରେୟ ଅନ୍ୟମାନେ ନେଇଯାଇପାରନ୍ତି। ଆଜି ଇମୋସନରେ ଆପଣ ଯାଆନ୍ତୁନି। ଆପଣଙ୍କୁ ଆଜି ଦୃଢ଼ ହେବାକୁ ପଡ଼ିବ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ। କାହା ଲୁହରେ ନ ଭାସି ଯାଇ ଆପଣଙ୍କୁ ପ୍ରତ୍ୟକ୍ଷତା ଅନୁଭବ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବଜରଙ୍ଗ ବାଣର ପାଠ କରିବାର ଅଛି। ତୁଳା ରାଶି, କୁଇନ୍ ଅଫ୍ ସୋର୍ଡସ୍ ଏବଂ ନାଇଟ୍ ଅଫ୍ କପ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ଆପଣ ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ରହିଛନ୍ତି। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ସମ୍ବାଦ, ଶୁଭ ସମ୍ବାଦ ଆଣିଦେବ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛନ୍ତି। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। କାହାର ସ୍ୱାସ୍ଥ୍ୟରେ ଉନ୍ନତିର ଖବର ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଦେବ, ଆନନ୍ଦ ଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂତନ ଅନୁଭୂତି ସହିତ ଆଗକୁ ବଢ଼ିବ। ଆଜିର ଦିନରେ ଯେଉଁମାନେ କ୍ରିଏଟିଭିଟି ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନରେ ବହୁତ ଭଲ କାମ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, The Sun, Nine of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଗୋଟେ ଟେମ୍ପୋରାରୀ ଡିପ୍ରେସନ୍ ହଟିଗଲା ଭଳି ଲାଗିବ। ଗୋଟେ ସକ୍ସେସ୍ ହେଇପାରୁନଥିଲେ, ଆପଣ ବାରମ୍ବାର ଚେଷ୍ଟା କରୁଥିଲେ, ସେଇଥିରେ ସକ୍ସେସ୍ ହେଇଗଲା ଭଳି ଆପଣଙ୍କୁ ଲାଗିବ। ଅନ୍ୟମାନଙ୍କର ସପୋର୍ଟ, ଅନ୍ୟମାନଙ୍କର ସାହାଯ୍ୟ, ସହାନୁଭୂତି ଆଜି ନିଶ୍ଚିତ ଭାବରେ ଆପଣ ଆଜି ଦିନରେ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ଡିପ୍ରେସନ୍ ଭିତରୁ ବାହାରି ଯାଇ ଗୋଟେ ଭଲ ଦିଗ ଆଡ଼କୁ ଆପଣଙ୍କ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣ ପାଇବେ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ଯାନବାହନ ସୁଖ ଆପଣଙ୍କୁ ମିଳିବ। ବିଛାରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Wands, the Devil।
ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ କଥାକୁ ନେଇ, କିଛି ଗୋଟେ ଘଟଣାକୁ ନେଇ ନିଜ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହୋଇପାରେ ଯେ ମୁଁ ଯାହା କରିଛି ଠିକ୍ କରିଛି କି, ଯାହା କରିବାକୁ ଯାଉଛି ଠିକ୍ କରୁଛି କି, ଯାହା କରିବାର ଥିଲା ତାହା ଠିକ୍ କରିଛି କି। ଆଉ ଗୋଟିଏ ଦିଗ ହେଲା ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ମତଭେଦ, ମତ ମତାନ୍ତର, ମନ ମନାନ୍ତରର କଥା ଆଣିବାକୁ ଚେଷ୍ଟା କରିପାରେ, କିନ୍ତୁ ତାହା ଏତେ ବେଶୀ ସକ୍ସେସଫୁଲ୍ ହେବ ବୋଲି ବୋଧ ହେଉନାହିଁ। ଧନୁରାଶିର ବ୍ୟକ୍ତିମାନେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଯାହା ଉପରେ ବିଶ୍ୱାସ ଭରସା କରୁଛନ୍ତି ଭାବିଚିନ୍ତି କରନ୍ତୁ। କର୍ମମୟ ଜୀବନଚର୍ଯ୍ୟାରୁ ଟିକେ ବିରତ ହେଇ ପରିବାରକୁ ମଧ୍ୟ ଟାଇମ୍ ଦିଅନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, ଟୁ ପେଣ୍ଟାକ୍ଲି ସାଙ୍ଗକୁ ଟେନ୍ ଅଫ୍ କପ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଯାହା ଯେମିତି ଯେଉଁ ପ୍ରକାର ଡିଜର୍ଭ କରୁଥିଲେ ସେମିତି ଫାଇଦା ଆପଣ ଆଜି ନିଶ୍ଚିତ ଭାବରେ ପାଇବେ। ଗୋଟେ ପାରିବାରିକ ଜୀବନ ସୁଖର କଥା କୁହାଯାଇପାରେ। ଜୀବନରେ ଗୋଟେ ଫୁଲଫିଲମେଣ୍ଟର କଥା କୁହାଯାଇପାରେ, ଗୋଟେ ହାପିନେସ୍ର କଥା କୁହାଯାଇପାରେ, ଗୋଟେ ଲଭ୍ର କଥା, ଗୋଟେ ଆଫେକ୍ସନ୍ର କଥା, ଫ୍ୟାମିଲି ପ୍ରତି ଗୋଟେ କ୍ଲୋଜନେସ୍ର କଥା, ପପୁଲାରିଟିର କଥା ଆଜିର ଦିନରେ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଫିନାନ୍ସିଆଲି ଷ୍ଟାଟସ୍କୁ ଡେଭଲପ୍ କରିବାର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଆର୍ଥିକ ଦିଗଟି ବେଶ ମଜବୁତ ହେଇଯିବ। କର୍ମ ଜୀବନ ବି ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Page of Cups, Nine of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ସାଟିସ୍ଫ୍ୟାକ୍ସନ୍ ନିଜ ପ୍ରତି ରହିବ। ଗୋଟେ ଜୟର କଥା, ଗୋଟେ ହାପିନେସ୍ର କଥା, ଗୋଟେ ଟ୍ରୁ ଲଭ୍ର କଥା କୁହାଯାଇପାରେ। ଆପଣଙ୍କ ପ୍ରତି କାହାର ଆକର୍ଷଣ ବେଶ ବଢ଼ିଆ ରହିବ। ଆଜିର ଦିନରେ ଗୋଟେ ଭଲ ରିଲେସନସିପ୍ର କଥା କୁହାଯାଇପାରେ, ଗୋଟେ ଭଲ ମାନସିକ ସ୍ଥିରତାର କଥା କୁହାଯାଇପାରେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ବେଶ ଭଲ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ ତଥ୍ୟ, ନୂଆ ଅନ୍ଦାଜର କଥା କୁହାଯିବ। ଆଜିର ଦିନରେ ଆପଣଙ୍କୁ କର୍ମଜୀବନ ପ୍ରତି ଆକର୍ଷଣ ରହିବ। କିଛି ନୂଆ କାମ ହାତକୁ ଆସିବ। ଆପଣ ଭାବୁଥିବା କଥା ସତ ହେବ। କିଛି ସୁନ୍ଦର ଖବର ମଧ୍ୟ, ଭଲ ଖବର ମଧ୍ୟ ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଟେନ୍ ଅଫ୍ ୱାଣ୍ଡ ସାଙ୍ଗକୁ ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶି ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଆଫେକ୍ସନ୍ର କଥା କହୁଛନ୍ତି। ଆଜିର ଦିନରେ ଆପଣ ମାନ ସମ୍ମାନରେ ବୃଦ୍ଧି ହେବ। କାମ ହସ ଖୁସିର ସହିତ କାମ କରିବେ। କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ମାନସିକ ସୁଖର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା, ନିଷ୍ପତ୍ତି ନେଉଥିବା ପ୍ରତିଟି କଥା ସତ ହେବ, ସଫଳ ହେବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହିବ। ପାରିବାରିକ ଜୀବନ ହସ ଖୁସି ଆନନ୍ଦମୟ ରହିବ। ସୁଖାଦ୍ୟ ଭୋଜନର ଅବସର ଆପଣଙ୍କୁ ମିଳିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ବାହାଘର ବାରମ୍ବାର ଭାଙ୍ଗି ଯାଉଥିଲେ ଆପଣ ଚୁପଚାପ ଗୋଟିଏ ରୂପାର ପାତ୍ର ଉପରେ, ରୂପାର ପ୍ଲେଟ୍ ଉପରେ ଆପଣ କିଛି ନାହିଁ, ଗୋଟେ ଶିବଲିଙ୍ଗର ଚିତ୍ରଟି ଅଙ୍କନ କରନ୍ତୁ ଏବଂ ଗୋଟିଏ ମାଟିର ହାଣ୍ଡି ଭିତରେ କିଛି ହଳଦୀ, କିଛି ଚାଉଳ ସହିତ ସେ ଶିବଲିଙ୍ଗ ଅଙ୍କିତ ରୂପାର ପାତ୍ରଟିକୁ ଆପଣ ରଖନ୍ତୁ। କୌଣସି ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରିଦିଅନ୍ତୁ ବା ବ୍ରାହ୍ମଣ ଦେବତାଙ୍କୁ ଦିଅନ୍ତୁ। ଯଦି ବ୍ରାହ୍ମଣ ଦେବତା ଗ୍ରହଣ କରୁନାହାନ୍ତି, ତାକୁ ଆପଣ ସମୁଦ୍ରରେ ମହୋଦଧିରେ ବିସର୍ଜନ କରିଦିଅନ୍ତୁ। ଦେଖିବେ ଆପଣ ଶୀଘ୍ର ବିବାହ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା ରହୁଛି। ନମସ୍କାର।